ଶୁଭ ସକାଳ ବନ୍ଧୁଗଣ। ଚଢ଼େଇର କିଚିରିମିଚିରି ଶବ୍ଦ ଶୁଭାଯାଉଛି। ଆସନ୍ତୁ ଶୁଣିବା ଏହି ଛୋଟ ଛୋଟ ଚଢ଼େଇଙ୍କର କିଚିରିମିଚିରି ଶବ୍ଦ। ବନ୍ଧୁଗଣ, ପାର୍ଟ 1ରେ ପେଣ୍ଠ କୂଳରେ ରାତ୍ରିଯାପନର ଦୃଶ୍ୟ ଦେଖିଥିଲେ। ପାର୍ଟ 2ରେ ସକାଳରେ ସମୁଦ୍ର କୂଳର ଦୃଶ୍ୟ ଦେଖିଲେ। ଏବେ ଚାଲନ୍ତୁ ଯିବା, ଆଉ ଏକ ପାର୍ଟ ଦେଖିବା, ଯେଉଁଥିରେ ଜଙ୍ଗଲ ଭିତରକୁ ପ୍ରବେଶ କରିବା। ଏହି ଜଙ୍ଗଲର ନାଁ ହେଉଛି ବରୁଣେଇ ଜଙ୍ଗଲ। ଆଉ ଗୋଟେ କଥା ମନେ ରଖିଥିବେ, ସକାଳୁ ଉଠିଲେ ନିତ୍ୟକର୍ମ ସାରି ଯୋଗ କରିବାକୁ କଦାପି ଭୁଲିବେ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ଆସନ୍ତୁ ଯିବା ସେହି ଜଙ୍ଗଲ ଭିତରେ ହରିଣ ଏବଂ ବାରହା ପୁରା ଫାଙ୍କାରେ ବୁଲୁଥିବାର ଦେଖିବା।
ଡାଉଟ କୁଆଡ଼େ ଠୁଙ୍କା ନେବୁ?
ନା ଅଛି ଜାଲି, ନା ଅଛି କିଛି ରେଷ୍ଟ୍ରିକ୍ସନ୍ ତାଙ୍କ ପାଇଁ। ପୁରା ତାଙ୍କ ଜଙ୍ଗଲରେ ଆମେ ପଶିକି ତାଙ୍କୁ ଦେଖିବା। ଚାଲନ୍ତୁ, ଏକ ନୂଆ ପ୍ରକାରର ଅନୁଭୂତି ନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ କମେଣ୍ଟସରେ ଜଣାଇବେ କେଇଟା ହରିଣ ଦେଖିଲେ ଏବଂ କେତେଟା ବାରହା ଦେଖିଲେ। ଭିଡ଼ିଓଟିକୁ ଯଦି ଟିକେ ସ୍କିପ୍ କରିଗଲେ ଆପଣ ହରିଣ ଦେଖିବା ମିସ୍ କରିଯିବେ। ସେତେବେଳୁ କହିବେନି ଯେ ଭିଡ଼ିଓରେ ମୁଁ ଦେଖିପାରିଲି ନାହିଁ। ସମ୍ପୂର୍ଣ୍ଣ ଦେଖିସାରି କମେଣ୍ଟସରେ ଜଣାଇବେ କିପରି ହେଇଥିଲା ଆମର ଜଙ୍ଗଲ ସଫାରି। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
10ଟା ଉପରେ ହେଇଯିବ।
ଏହିଭଳି ଭିଡ଼ିଓ ଆଗକୁ ଆମେ ଆହୁରି ବନାଉ, ସେଥିପାଇଁ କମେଣ୍ଟସ୍ କରି ଆମକୁ ଉତ୍ସାହିତ କରିବେ। ଯଦି କିଛି ତ୍ରୁଟି ରହିଯାଉଥାଏ, କମେଣ୍ଟସରେ ଆମକୁ ଜଣାଇବେ। ଜଣାଇଲେ ଆମେ ନେକ୍ସଟ ଟାଇମ୍ ତାକୁ ସୁଧାରିବୁ।
ଗଛ ଚେର।
ରହିଲି।
ଗଛ ଚେର, ଗଛ ଭାଙ୍ଗି ପଳେଇଛି, ଚେର ତାର ପଳେଇଛି ଆଉ।
ଆପଣ ଜଙ୍ଗଲ ସଫାରି ଏନ୍ଜୟ କରନ୍ତୁ।
ହଁ।
ବନ୍ଧୁଗଣ, ତେବେ ଆସନ୍ତୁ ଯିବା ଜଙ୍ଗଲ ଭିତରକୁ।
ଚକ ସ୍ଲିପ୍ କରି।
ନନ୍ଦିନୀ ଶତପଥୀ ଜାଗା ନନ୍ଦିନୀ ଶତପଥୀ।
ବନ୍ଧୁଗଣ, ଏହି ଯେଉଁ ମାର୍କ ଦେଖୁଛନ୍ତି 600 ମିଟର, ତା ମାନେ ହେଉଛି ଆମେ 600 ମିଟର ଜଙ୍ଗଲ ଭିତରକୁ ଆସିଲୁଣୁ। ଏହିପରି ଆଗକୁ ପ୍ରତି 300 ମିଟରରେ ଗୋଟେ ମାର୍କ ପଡ଼ିବ। ସେଇଥିରୁ ଆପଣ ଜାଣିପାରିବେ କେତେ ଭିତରକୁ ଆସିଲେଣି। ଆଉ ଯଦି ସେହି ମାର୍କ ଆପଣଙ୍କ ଚଲାପଥରେ ପଡ଼ୁଛି, ତାହେଲେ ଜାଣିବେ ଆପଣ ଠିକ୍ ରାସ୍ତାରେ ଅଛନ୍ତି।
ଏ ତୁ ଗଛ ସବୁ ଯେଉଁଗୁଡ଼ା ପୁରୁଣା ହେଇଯାଉଛି, ଛାଁ ତାର ଭାଙ୍ଗିକି ସବୁ ପଳେଇଛି।
ବହୁ ପରିଶ୍ରମ ହେଲାଣି, ଆସିଲୁଣୁ। ବର୍ତ୍ତମାନ ଆମେ ଯେଉଁଠିକି ଆଇଛୁ, ଏଟା ହେଉଛି, ଆ ନାଁ ହେଉଛି ବରୁଣେଇ ଜଙ୍ଗଲ। ଏଠି ଆମେ ଛୋଟବେଳେ 1999 ମସିହା ବାତ୍ୟା ପରେ 99ରୁ 2010 ପର୍ଯ୍ୟନ୍ତ ପିକନିକ୍ କରି ଆସିଛ। ତାପରେ 2010ରୁ ଏ ଜଙ୍ଗଲଟି ବନ୍ଦ କରିଦିଆହେଲା ପବ୍ଲିକଙ୍କ ପାଇଁ। ଏବେ ଡେଭଲପ୍ କରାହେଇ ଟୁରିଷ୍ଟମାନଙ୍କୁ ଛଡ଼ାଯାଉଛି। 10 ବର୍ଷ ପରେ ଏ ଜାଗାକୁ ଆସିଛ ବୁଲିବା ପାଇଁ। ଆଉ ଗୋଟା ଯିବା କେଉଁଠି କହିଲେ ହବାଳି ଘାଟି। ସଙ୍ଗୀତା ଶ୍ୱଶୁରକୁ ଖାପ କରି ଚିହ୍ନା କରିକି ହବାଳି ଘାଟି ତାକୁ ନେଇକି ଯିବା।
କୁଆଡ଼େ ଗଲା?
ଜଙ୍ଗଲ ଭିତରେ ହରିଣ ଦେଖିଲୁ, ବହୁତ ଚମତ୍କାର। ପାଟି ଟିକେ ସାଇଲେଣ୍ଟ କରି ଯିବାକୁ ପଡ଼ିବ, କାରଣ ସେ ଆମକୁ ଦେଖି ଦୌଡ଼ି ପଳାଉଛନ୍ତି। ଦେଖନ୍ତୁ, ଦୌଡ଼ିଲେ, ଦେଖନ୍ତୁ, ପୁରା ନ୍ୟାଚୁରାଲ। ଦେଖନ୍ତୁ ହରିଣ, ଦେଖନ୍ତୁ। ହଁ, ପାଟି ବନ୍ଦ କର। ତୋ ପାଟିଟା ବନ୍ଦ କଲେ ସାଉଣ୍ଡଟା କ୍ୟାପଚର୍ ହେବ। ବାତ୍ୟାରେ ଭାଙ୍ଗିକି ପଡ଼ିଥିଲା ଗଛ ଡାଳ ସବୁ। ଅବସ୍ଥା ଦେଖନ୍ତୁ, ପୁରା ଜଙ୍ଗଲ। ମାନେ ଇଏ ଗୋଟେ ପିଢ଼ି ଯାଇକିନା ଆଉ ଗୋଟେ ପିଢ଼ି ଷ୍ଟାର୍ଟ ହେଇଛି ଏମିତି ଲାଗୁଛି, ଠିକ୍ ନା ନାଇଁ? ବହୁତ ହରିଣ ଅଛନ୍ତି, ସେ ସବୁ ସାଇଡ଼୍ରେ ଅଛନ୍ତି, ତାଙ୍କ କତିକି ଗଲେ ହେବ, କିନ୍ତୁ ଆମେ ମୁହାଣ ଆଗକୁ ଯିବୁ। ଏଇ ଦେଖନ୍ତୁ, ଏ ବାରହାକୁ ଖୋଳିଛି। କିଏ କରିଛି? ବାରହା କରିଛି ନା? ଏ ହୋଲ୍ ସବୁ ବାରହା କରିଛି। ଏଇ
ବାରହା ସୁନ୍ଦର।
ବାରହାକୁ ସବୁ ଖୋଳିଛନ୍ତି। ଏଇ ବଟରଫ୍ଲାଏର ଚିତ୍ର ସହିତ ସମୁଦ୍ର ଆମେ କେତେ ଡିଷ୍ଟାନ୍ସରେ ଅଛୁ ତାର ଚିହ୍ନ। ଚାରି ଜଣ ଆମେ ଚାଲିଲୁ ଚାଲିଲୁ ଜଙ୍ଗଲ ଅଭିମୁଖେ। ଆସ। ଏ ହେଉଛି ସେଫ୍ଟି ପାଇଁ ବାଡ଼ି।
ଏଇଟା ବାରହାଙ୍କ ଚଲାପଥ। ଏ ବାତ୍ୟାରେ ସବୁ ଭାଙ୍ଗିଥିଲା ଗଛ ଯେତେକ ପଡ଼ିଛି ସେମିତି ଜଙ୍ଗଲ ଜମି। ଏ ହିଁ ଭବିଷ୍ୟତରେ ମାଟିରେ ମିଶିକିନା, ଇଏ ଭବିଷ୍ୟତରେ ମାଟିରେ ସବୁ ମିଶିକିନା ଆମର ଖଣିଜ ପଦାର୍ଥରେ ପରିଣତ ହେଇଯିବ, ଯାହାକି ମାଟି ଉର୍ବର କରେଇବ, କୋଇଲା ହେବ। ହେଇ ହେଇ ଏଇ ବାରହା ଦେଖ, ବାରହା ଦେଖ, ବାରହା। ଓ ହେଇ 1500 1500 1500 ମିଟର।
ମାନେ ରାସ୍ତା ପାଖରୁ 1.5 କିଲୋମିଟର। ସେଇଠୁ 1.5 କିଲୋମିଟର। ସେ ଯୋଉ ଗଡ଼ିଲେ।
ଜଙ୍ଗଲର ଅବସ୍ଥା ଦେଖନ୍ତୁ, ପୁରା ପୁନରୁଦ୍ଧାର ହେଇଛି। ଗୋଟେ ପିଢ଼ି ଯାଇକିନା ଆଉ ଗୋଟେ ପିଢ଼ିରେ ଜନ୍ମ ହେଇଛି। ଗୋଟେ ଲେଖା ରଖିଛନ୍ତି, ପ୍ରତି 200-300 ମିଟର ଗୋଟେ ଲେଖା ରେଷ୍ଟିଂ ପଏଣ୍ଟ ରହିଛି। ଏଇ 1800 ମିଟର ଆମେ କ୍ରସ୍ କଲୁ। ଏଇ ରେଷ୍ଟ କରିବା ଲାଗି ସିଟ୍ ଅଛି, ଯିଏ ଥକି ଯାଇଥିବ ଏଇଠି ବସିବ। ସକାଳୁ ସକାଳୁ ଜଙ୍ଗଲ ଭିତରେ ଚାଲିବା ଅନୁଭୂତି କିଛି ଅଲଗା ପ୍ରକାର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ଜଙ୍ଗଲ, ଚଢ଼େଇଙ୍କର କିଚିରି ମିଚିରି ସ୍ୱର ସହିତ ଆମେ ବଢ଼ିଲୁ ଜଙ୍ଗଲ ଭିତରକୁ। 1800 ମିଟର ଆଗକୁ ଆସିଲୁ, ଦେଖିବା କେତେ ମିଟରରେ ଆମେ ମୁହାଣ ଭିତରେ ପହଞ୍ଚୁଛୁ। ମୁହାଣ ପାଖରେ ଏ ଜାଗା ହେଉଛି ମଲାବାଙ୍କ।
ଏ ଜାଗାଟା ହେଉଛି ମଲାବାଙ୍କ। ଇଏ ଯେତେବେଳେ ଅଭୟାରଣ୍ୟ ଘୋଷିତ ହେଇନଥିଲା, ଏ ଜାଗାରେ ସବୁ ଲୋକଙ୍କୁ ସବୁ ଭୂତ ଧରେଇ ଅଲଗା ଆଡ଼କୁ ନେଇ ପଳାଏ। ଏ ଜାଗାରେ ସମସ୍ତେ ବାଟବଣା ହୋଇଯାଆନ୍ତି।
ଗଲାବେଳେ ରାସ୍ତା ଉପରେ ସବୁ ଗୋଟେ ଗୋଟେ ଗଛ ତାର ଛାଁ ଭାଙ୍ଗିକି ପଡ଼ିଛି, ପବନ ଫବନ ସହି ନପାରି। ଏଇ ଦେଖନ୍ତୁ, ଆମେ ଅଲରେଡ଼ି 2100 ମିଟର ଆସିସାରିଲୁଣୁ।
ହ୍ୟାଲୋ ଆଜ୍ଞା, ନମସ୍କାର, ଜ୍ଞାନ କହୁଛି।
ଏଇ ରେଷ୍ଟିଂ ପଏଣ୍ଟ।
ଆଉ କ'ଣ ସଣ୍ଡେରେ କ'ଣ କରୁଛ?
ଖରା ପଡ଼ିଛି, ସେଠି ବସି ହେବନି। ଆସ, ଆଉ ନେକ୍ସଟ 300 ମିଟର ବସିବା।
ସଣ୍ଡେ। ହଁ।
ଆମେ ଦେଖନ୍ତୁ 2400 କିଲୋମିଟର ଆସି ପହଞ୍ଚିଗଲୁ। 2400 ମିଟରରେ 2 କିଲୋମିଟର 400 ମିଟର। ଯଦି ଆପଣ ରାସ୍ତାରେ ଗଲାବେଳେ ଏହିସବୁ ଖୁଣ୍ଟି ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ଯେ ଠିକ୍ ରାଇଟ୍ ଟ୍ରାକ୍ରେ ଅଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି। ଇଏ ସବୁ ଥକି ଗଲେଣି, ରେଷ୍ଟ ଟିକେ ନେବାକୁ ଚାହୁଁଛନ୍ତି। ହେନ୍ତାଳ ଜଙ୍ଗଲ ମୁଁ ତୁମ ପାଖରୁ ଦେଖେଇବି, ଆସନ୍ତୁ ଯିବା ଦେଖିବା ହେନ୍ତାଳ ଜଙ୍ଗଲ ପାଖରୁ। ଇଏ ହେଉଛି ହେନ୍ତାଳ ବଣ, ଦେଖନ୍ତୁ। ଇଏ ହେଉଛି ହେନ୍ତାଳ ବଣ। ଇଏ ଅଟୋମେଟିକ୍ ଜଙ୍ଗଲ ସବୁ ସୃଷ୍ଟି ହେଇଛି, କିନ୍ତୁ ଏବେ ପ୍ରାୟ ସମୁଦ୍ର କୂଳରେ ଆର୍ଟିଫିସିଆଲ ହେନ୍ତାଳ ବଣ ସୃଷ୍ଟି କରୁଛନ୍ତି, କାରଣ ଇଏ ଆପଣଙ୍କୁ ବାତ୍ୟା ର କୋପରୁ ବଞ୍ଚେଇ ପାରିବ ଏଇ ଜଙ୍ଗଲ।
ନାଁ ହେଉଛି ବରୁଣେଇ। 2001ରୁ 10 ମସିହା ପର୍ଯ୍ୟନ୍ତ ଏ ଜାଗାରୁ ସବୁ ଏ ଆଖପାଖର 50 ଖଣ୍ଡି ଗାଁ ଲୋକ ନ୍ୟୁ ଇୟର୍କୁ ଆସନ୍ତି, ଏଠି ଫିଷ୍ଟି କରନ୍ତି। 2010 ପରେ ଇଏ ଜାଗାଟା ରେଷ୍ଟ୍ରିକ୍ସନ୍ ହେଇଯାଇଛି। ଇଏ ବାଜା ଆମ୍ବ ଗଛ ଏବେ ବି ଅଛି। ଆମେ ଛୋଟବେଳେ ଏଠି ଆସି ବାଜା ଆମ୍ବ ତୋଳିକି ନେଉ। ଇଏ କଣ୍ଟେଇ କୋଳି ଖାଇବା ପାଇଁ ବହୁତ ସ୍ୱାଦ।
ର ଆଉଥରେ।
ଇଏ ହେଉଛି କଣ୍ଟେଇ କୋଳି, ଖାଇବା ପାଇଁ ବହୁତ ସ୍ୱାଦ।
ଏବେ ପାଚିନି।
ଏଟା ଠିକ୍ ଫେବୃଆରୀ ମାର୍ଚ୍ଚରେ ପାଚିବ, ଜାନୁଆରୀରେ ପାଚିବ। ଆମେ ସବୁ କ'ଣ କରୁ, ଛୋଟବେଳେ ଚାଦର ଆଣି ତଳେ ପାରିଦିଉ, ପାରିଦେଇକି ଉପରୁ ଡାଙ୍ଗରେ ପିଟୁ। ପିଟିଲେ ସେ ସବୁ ଝଡ଼ିଲା, ସେ ଛୁଆ ପିଲା ବାଣ୍ଟ କରି ନେଲୁ ଦୁଇ ତିନି ଜଣ ଆଉ ହେଲା। ଥରେ ମୁଁ 2002 ମସିହା କଥା କହୁଛି, ଅଷ୍ଟମ ଶ୍ରେଣୀରେ ପଢ଼ିଥିଲୁ। ଆମ ଗାଁର 5 ଜଣ ସାଙ୍ଗ ପିଲା ଆମେ ସାଙ୍ଗ ହେଇ ଆସିଥିଲୁ। ଏଠି ବାଜା ଆମ୍ବ ତୋଳିକି ପାଖାପାଖି 8-10 କିଲୋ ଭଳିଆ ଆମେ 4-5 ଜଣ ସବୁ ନେଇଥିଲୁ ଏଠି ବାଜା ଆମ୍ବ। ବର୍ତ୍ତମାନ ଆମେ ଆସି ପାଖାପାଖି ବରୁଣେଇରେ ଉପନୀତ। ଆଉ ପାଖାପାଖି 100 ମିଟର ଦୂରରେ ବରୁଣେଇ ଦୁଇଟି ଘର ପଡ଼ିବ। ଏଠିକାର ଇତିହାସ ହେଉଛି, ଏବେ ସବୁ ପିଲା ନୂଆ ବର୍ଷକୁ ମଦ ଫଦ ପିଇ ଆଡ଼େ ସାଡ଼େ ପିକନିକ୍ ହେଇ ବିଶୃଙ୍ଖଳା କରୁଛନ୍ତି, କିନ୍ତୁ ସେତେବେଳେ ଆଖପାଖ ପ୍ରାୟ 3-4ଟା ପଞ୍ଚାୟତ ଲୋକ ଗାଁ ମାଧ୍ୟମରେ ଯୁବକ ସଂଘମାନେ ସଂଘବଦ୍ଧ ଭାବରେ ଆସି ଏଠି ଶାନ୍ତି ଶୃଙ୍ଖଳାରେ ବଣଭୋଜି କରି, ସେତେବେଳେ ନାଁ ଥିଲା ଆର ବଣଭୋଜି, ପିକନିକ୍, ବଣଭୋଜି କରି ଖାଇ ପିଇ ଶାନ୍ତି ଶୃଙ୍ଖଳାରେ ଯାଉନ୍ତି। ଧୀରେ ଧୀରେ ସବୁ ଜିନିଷ ରେଷ୍ଟ୍ରିକ୍ସନ୍ ହେଲା, ମଦ ପିଇ ଉତ୍ପାତ ହେଲେ, ତେଣୁକରି ଏ ଜାଗାକୁ ଧୀରେ ଧୀରେ ବନ୍ଦ କରିଦିଆଗଲା। ଯାହାକି ଆମେ ପାଖାପାଖି 15 ବର୍ଷ ପରେ ଏ ଜାଗାକୁ ଆସିଛ, ବୁଲିଯିବୁ। ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବିଟି ଘର, ଯାହାକି ବ୍ରିଟିଶ ଅମଳର ବିଟି ଘର, ବହୁତ ପୁରାତନ ବିଟି ଘର। ତାର ଇତିହାସ ହେଉଛି 1950 ମସିହା ପୂର୍ବରୁ ସେ ଘରଟି ତିଆରି ହେଇଥିଲା, ସେ ଏବେ ବି ଅଛି। ଏଇଟା ହେଉଛି ଇଏ ଗଛ ଦେଖାଉଛି, ଇଏ ହେଉଛି, ଇଏ ଗଛ ନାଁ ହେଉଛି ହେନ୍ତାଳ।
ଆ ବିଷୟରେ କ'ଣ କୁହନ୍ତୁ?
ଆକୁ ଆଞ୍ଚଳିକ ଭାଷାରେ ରୁଅ କହନ୍ତି। ଇଏ ଗୋଟାଏ ଗଛରେ ସବୁ ପ୍ରକାର ଜିନିଷ ହୋଇପାରିବ। ଗୋଟେ ଘର ହେବା ପାଇଁ ଯାହାର ଦରକାର ସବୁ ଏଇ ଗଛରୁ ହିଁ ମିଳିଯିବ। ତାର କାଣ୍ଡରେ ଘରର, ଏ କାଣ୍ଡରେ ଘରର ମଥାନ ହେଇପାରିବ, କାଣ୍ଡ ହେଇପାରିବ। ଆଉ ଏ ପତ୍ରରେ, ପିଞ୍ଛା ପତ୍ରରେ ଆର ଯେଉଁ କାଣ୍ଡଟାକୁ କୁହନ୍ତି ରୁଅ, ଏ ପତ୍ରଟାକୁ କୁହନ୍ତି ପିଞ୍ଛା। ଇଏ ପତ୍ରରେ ଆରାମସେ ଘର ଛାଇକି ଛାଇଲେ 2-3 ବର୍ଷ ଯିବ ପଳେଇ। ଏଥିରୁ ଗୋଟେ ଖଜୁରୀ କୋଳି ଭଳିଆ ଫଳ ହୁଏ, ଯାହାକୁ କୁହନ୍ତି ପିଞ୍ଛା କୋଳି। ଇଏ କଞ୍ଚା ବେଳେ ୟାକୁ ଗରମ କରି ଖାଇଲେ ବହୁତ ସ୍ୱାଦ ଲାଗେ ଏବଂ ପାଚିଗଲେ ଖଜୁରୀ କୋଳି ଭଳିଆ ମିଠା ଲାଗେ।
ଆମର ଦୁଇ ଭାଇ ସେ ବହୁତ ଥକିଗଲେଣି। କ୍ରସ୍ କରୁଛୁ, 2700 ମିଟର ଜଙ୍ଗଲ ଭିତରକୁ ଆସି ସାରିଲୁଣୁ।
ପାଟିଗନୁ ପଳେଇବେ। କାହିଁ କାହିଁ?
ସେ ଜଙ୍ଗଲ ଭିତରେ ଦେଖ, ହୋଇ ସେଇଠି ହଲୁଛି, ଦେଖ ହେଇଯାନା। ପାଟି ବନ୍ଦ କର। ପଳେଇଲା, ପଳେଇଲା, ପଳେଇଲା। ରଖିଲେ ବାରିରେ ସାପ ହେବନି। ଏ ଗଛର ସୌନ୍ଦର୍ଯ୍ୟ ଦେଖନ୍ତୁ, ଏ ଫଳର।
ଏଠି ସବୁ ହରିଣମାନେ ଉତ୍ପାତ କରିଛନ୍ତି।
ଯାଇଛନ୍ତି ଏଇ ରୁଟ୍ ଦେଇ ହରିଣମାନେ। ପ୍ରାକୃତିକ ପରିବେଶ, ଚଢ଼େଇଙ୍କର କିଚିରି ମିଚିରି ସ୍ୱର।
ବାହାରିବା ପାଇଁ ରାସ୍ତା ଗୁଡ଼ା ବାଟ ଅଛି।
ଏ ତାର ପକା ହେଇଛି କ'ଣ? ସେଇଟା କ'ଣ ପାଇଁ ତାର ଦିଆହେଇଛି?
ସୌର ଜାଲ, ସୌର ତାର ବାଡ଼। ଏଇଟା 2012ରେ କରାହେଇଥିଲା, ଏଇଟା ନଷ୍ଟ ହେଇଗଲାଣି।
ଜ୍ଞାନ କହିବ ନା, ଜ୍ଞାନ କହିବ ନା।
ବର୍ତ୍ତମାନ ଆମେ ଆସି ଫାଇନାଲି ପହଞ୍ଚିଗଲେ। ଏ ଜାଗା ନାଁଟା ହେଉଛି ବରୁଣେଇ। ଦୀର୍ଘ 12 ବର୍ଷ ପରେ ଏ ଜାଗାକୁ ମୁଁ ଆସିଛି। 12 ବର୍ଷ ନୁହଁ, ଅଧିକା ଆଉ 15
ଆସନ୍ତୁ। ଟିକେ ଉପରୁ ଭିଉଟା ନେଇଯିବା।
ଦୀର୍ଘ 15 ବର୍ଷ ପରେ ଏ ଜାଗାକୁ ମୁଁ ଆସିଛି ହେଲା।
ଶୌଚାଳୟ ଥିଲା ରେ, ସବୁ ସୁବିଧା ଅଛି। ରକ୍ଷଣାବେକ୍ଷଣ ଅବସ୍ଥାରେ ଭାଙ୍ଗି ଯାଇଛି। ନଡ଼ିଆ ଅଛି।
ଇତିହାସ ହେଉଛି ଆମର ଯେତେବେଳେ 2000 ଜାଗାଟା ବେଳେ ବେଳେ ଫେମସ୍ ହେଲା, 2010 ମସିହାରେ ଏଇଟା ନିର୍ମାଣ କରାହେଇଥିଲା। ଆମର ଯେଉଁ ଅଲିଭ୍ ରିଡଲେକୁ ସୁରକ୍ଷା ଦେଉଛନ୍ତି ନାଭି ମାନେ, ନାଭିମାନଙ୍କ ପାଇଁ ଏଇଟା ରୁମ୍ କରାହେଇଥିଲା। ପ୍ଲସ୍ ଏଠି ଭବିଷ୍ୟତରେ ଗୋଟେ ରେଷ୍ଟୁରାଣ୍ଟର ବ୍ୟବସ୍ଥା ବି କରାହେଇଥିଲା। ଧୀରେ ଧୀରେ ଏହାର ଭିତରକନିକାକୁ ପ୍ରବେଶକୁ ଅବାଧ ପ୍ରବେଶ ରୋକି ଦିଆଯିବାଠୁ ଏଇଟା ଗୋଟେ ରେଷ୍ଟୁରାଣ୍ଟ, ଏଇଟା ବନ୍ଦ ହେଇଗଲା। ଏଇଟା ବି ଶୌଚାଳୟ କରାହେଇଛି।
ଆମେ ଆସି 300 ମିଟର, ମାନେ 3 କିଲୋମିଟର କ୍ରସ୍ କରିଗଲୁ। ଦେଖନ୍ତୁ ଏରିଆଲ ଭ୍ୟୁ କେମିତି ଲାଗୁଛି ଜଙ୍ଗଲଟା ଉପରୁ।
ସେମିତି ହବ ନା।
ଏଇଟା ପାଚି ଯାଇଛି ବୋଧେ।
ଶୁଖିଲା ସେ ହବନି।
କଞ୍ଚା ହେଇଥିଲେ ହେଇଥାନ୍ତା। ଦେ ଦେ ଜ୍ଞାନ, ଆଉ ସବୁ ସହଜ ହବ। ପଛ ପଛ ବାଡ଼େଇ ଦେ।
ଏଇ ନଡ଼ିଆ ବାଡ଼େଇଲ, କିନ୍ତୁ ଏଠି ପକେଇବ ନା, ଚୋପା ସିଆଡ଼େ ପକେଇଦବ।
କିଛି ଅସୁବିଧା ନାହିଁ।
ଆସିଥିଲେ ପିଲା ଖାଇଛନ୍ତି ନଡ଼ିଆ ତ ଆଉ କଣ।
ଶଳା, ଏଇଠି ଜଣେ ରହିବ ରାତି ଅଧରେ, ତାକୁ ଯଦି କହ ପେଟ ଫେଟ ଖରାପ ହେଲା କି କଣ ଗୋଟା ହେଲା, ସେ ଯିବ କେମିତି?
ଆ ଭିତରକୁ ଆସିପାରିବ? ଆ ଭିତରକୁ ଛାଡ଼ିବ କାହିଁ ସେ?
ସାଙ୍ଗେ ସାଙ୍ଗେ ସେମିତି ଯିବ।
କେମିତି ଯିବ?
ଫିଟ୍ ନଥିଲେ ସେ କାହିଁ ଏଠି ଛାଡ଼ିବେ? ଫିଟ୍ ନଥିଲେ ତା ଭିତରକୁ।
ହଁ।
ହବ।
ଆଁ?
ହବ।
କେମିତି ଯିବ ନା ହବ?
ବାଇକ୍ ଆସିବ ନା?
ବାଇକ୍ କେମିତି ପଳେଇବ?
ଆଉ
ଖୋଜିବାଟା ଆଇଲି।
ତା ବାଟରେ କେତେ ଇଏ ପଡ଼ିଛି।
କିଛି ନାହିଁ, ସବୁ ଆସିବ।
ସେଇଥିପାଇଁ ସେ ଫରେଷ୍ଟ ଲୋକ ସାହସୀ।
ସାଇକେଲ ନେଇ ଆସନି।
ତମେ ବହୁତ ନର୍ଭସ୍। ଫରେଷ୍ଟର ସାହସୀ ହୁଅନ୍ତୁ ନାହିଁ, ତମେ ବହୁତ ନର୍ଭସ୍। ଆଁ କର।
ନା, ଛାଡ଼ିବେ।